ଭୁବନେଶ୍ୱର କୁଆଖାଇ ବାଲିଯାତ୍ରା ପଡ଼ିଆରୁ ସୂର୍ଯ୍ୟକିରଣ ଏୟାର ଶୋ ଦେଖିଲେ ରାଜ୍ୟବାସୀ। ଆକାଶ ମାର୍ଗରୁ ବୀରତ୍ୱର ଗାଥା କହିଲେ ବାୟୁବୀର। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ଆଜିଠୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ମେଧା ତାଲିକା ପ୍ରକାଶ ପାଇବା ପରେ ଆଜିଠୁ ପିଜି ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବା ନେଇ ନିଷ୍ପତ୍ତି। ବର୍ଷା ସାଜିଲା କାଳ। ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଚାଲିଗଲା 9 ଜଣଙ୍କ ଜୀବନ। ଆଜି ସକାଳେ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଦିଲକୁଶା ଅଞ୍ଚଳରେ ଏହି ବଡ଼ ଅଘଟଣ ଘଟିଯାଇଛି। ଗୋଟିଏ ନିର୍ମାଣାଧୀନ କୋଠାର କାନ୍ଥ ଭୁଶୁଡ଼ିବା ଯୋଗୁଁ 9 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱର ପ୍ରସିଦ୍ଧ କିଶୋର ଭାଇନା ମଟନ ହୋଟେଲରେ ବୁଲିଲା ବୁଲଡୋଜର। ସିଲ୍ ହେବା ସତ୍ତ୍ୱେ ବେଆଇନ ଭାବେ ଦୋକାନ ଖୋଲି ବେପାର କରିବାରୁ ବିଏମ୍ସି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ସମସ୍ୟା। ଭାରତରେ ନାମଲେଖା ପାଇଁ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କୁ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଜ୍ୟରେ କମୁଛି ବଢୁଛି କରୋନା ଦୈନିକ ସଂକ୍ରମଣ। ଗତକାଲି ଚିହ୍ନଟ ଆକ୍ରାନ୍ତଙ୍କଠୁ ଆଜି ମାମଲା ଅଧିକ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 214 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 200 ଫୁଟ ଗଭୀର ବୋରୱେଲକୁ ଖସି ପଡ଼ିଲା ବର୍ଷକର ଝିଅ। ଦୀର୍ଘ 7 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଶିଶୁଟି ସୁରକ୍ଷିତ ଭାବେ ଉଦ୍ଧାର। ଲେହ ଲଦାଖରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୋର ପ୍ରାୟ 4ଟା 19ରେ ଭୂମିକମ୍ପ ଅନୁଭୂତ ହୋଇଥିବା ଜାତୀୟ ଭୂକମ୍ପ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଭୂକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 4.8 ରହିଥିବା କେନ୍ଦ୍ର ସୂଚନା ଦେଇଛି। ଗତ ଅଗଷ୍ଟ 29 ତାରିଖରେ ମାଲକାନଗିରି ଜିଲ୍ଲାର ତିନୋଟି ସେଣ୍ଟରରେ ଓଟିଇଟି ଉତ୍ତର ସିଟ୍ ଲିକ୍ ହେବା ଘଟଣା। ପ୍ରଥମ ପର୍ଯ୍ୟାୟ ପରୀକ୍ଷାକୁ ବାତିଲ କଲା ମାଧ୍ୟମିକ ଶିକ୍ଷା ବିଭାଗ। ଖୁବ୍ ଶୀଘ୍ର ପୁନର୍ପରୀକ୍ଷା ହେବା ନେଇ ବିଜ୍ଞପ୍ତି ପ୍ରକାଶ ସୂଚନା। ସୁକେଶ ଚନ୍ଦ୍ରଶେଖର ସହ ଜଡ଼ିତ 200 କୋଟି ଟଙ୍କା ଠକେଇ ମାମଲାରେ ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା। ଗୁରୁବାର ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ନୋରାଙ୍କୁ 5 ଘଣ୍ଟା ଧରି ପଚରାଉଚରା କରିଥିବା ସୂଚନା।